ଓଡ଼ିଶା ନବୋଦୟ ଏଣ୍ଟ୍ରାନ୍ସ ଟେଷ୍ଟ 2024 ସିଲେକ୍ସନ୍ ପୁରା ଗ୍ୟାରେଣ୍ଟି 100% ଦେଉଛି। ଏଇ 20 କୋଶ୍ଚିନ୍ କରନ୍ତୁ ଏବଂ ପ୍ଲେ ଲିଷ୍ଟରେ ଥିବା ଯାଇ ଭିଡ଼ିଓ ଗୁଡ଼ିକ ଦେଖନ୍ତୁ। ଆପଣମାନଙ୍କର ଭାଇ ସିଲେକ୍ସନ୍କୁ କେହି ଅଟକେଇ ପାରିବେ ନାହିଁ। ଏ କ୍ଲାସ୍ରେ ପରୀକ୍ଷା ଓରିଏଣ୍ଟେଡ଼ 20 କୋଶ୍ଚିନ୍ କରିବା। ଚ୍ୟାଲେଞ୍ଜ ଗୋଟେ ହେଉଛି, ଆପଣମାନେ ଯଦି 20ରୁ ମିନିମମ୍ ହେଉଛି 16 17 ପ୍ଲସ୍ କରୁଛନ୍ତି ଭାଇ, ଆପଣମାନଙ୍କର ସିଲେକ୍ସନ୍ ପକ୍କା ହେଉଛି। କାହିଁକିନା ଏଇଭଳିଆ କୋଶ୍ଚିନ୍ ଆପଣମାନଙ୍କ ପରୀକ୍ଷାରେ ନିଶ୍ଚିତ ଭାବରେ ଦେଖିବାକୁ ମିଳିବ, ଏଇ ଏକ୍ଜାକ୍ଟ ଏଇ ଟାଇପ୍ର। ସୋ ଆଉ ଡେରି ନ କରିକି ଫାଷ୍ଟ କୋଶ୍ଚିନ୍ ଆପଣମାନଙ୍କ ସାମ୍ନାରେ ଦେଖନ୍ତୁ କ'ଣ ଅଛି। 1 ନମ୍ବର କୋଶ୍ଚିନ୍, ଏକ ବସ୍ 400 କିଲୋମିଟର ରାସ୍ତା ଯିବାକୁ 50 ଘଣ୍ଟା ସମୟ ନିଏ ଓ ଫେରିବାକୁ 30 ଘଣ୍ଟା ସମୟ ନେଇଥାଏ, ତେବେ ତା'ର ହାରାହାରି ବେଗ। ଦେଖ ଭାଇ, ହାରାହାରି ବେଗ କିପରି ବାହାରିବ? ସମୁଦାୟ ଦୂରତା ବିଭକ୍ତ ସମୁଦାୟ ସମୟ। ତାହେଲେ ସମୁଦାୟ ଦୂର କେତେ? ଯାଉଛି 400 କିଲୋମିଟର, ପୁଣି ଫେରୁଛି 400 କିଲୋମିଟର, ତାହେଲେ ଟୋଟାଲ ଦୂରତା, ଓଭରଅଲ୍ ଦୂରତା ହେଇଗଲା 800। ବୁଝିପାରିଲ? ତାପରେ ସମୟ କେତେ ଟୋଟାଲ? 50 ଘଣ୍ଟା ଗଲାବେଳେ, ଆସିଲା ବେଳେ 30 ଘଣ୍ଟା। ତାହେଲେ 50 30 କେତେ ଘଣ୍ଟା ହେଇଯିବ? 80 ଘଣ୍ଟା ଟୋଟାଲ ହୋଇଯିବ। ଏଥର କାଟିଦେବା। ଦେଖ, ଏଇଟିରେ ଗୋଟେ ଜିରୋ, ଏଠି 800ରୁ ଗୋଟେ ଜିରୋ କଟିଗଲା। 8 ଦଶା କେତେ? 80 ହୋଇଗଲା। ତାହେଲେ 10 କିଲୋମିଟର ପ୍ରତି ଘଣ୍ଟା ତାର ହେଉଛି ହାରାହାରି ବେଗ। ସମସ୍ତେ ବୁଝିପାରିଲ? ଏମିତିଆ କୋଶ୍ଚିନ୍ ବୋଲେ ଉଡ଼େଇବ। ନେକ୍ସଟ କୋଶ୍ଚିନ୍ ଦେଖ ଭାଇ, 2 ନମ୍ବର। ଦୁଇଟି ପେନ୍ର ଦାମ ତିନୋଟି କଟରର ଦାମ ସହିତ ସମାନ। ଯଦି ଏକ ପେନ୍ର ଦାମ 7.5 ଟଙ୍କା ହୁଏ, ତେବେ ଆଠଟି କଟରର ମୂଲ୍ୟ କେତେ ଅଛି? ଦେଖ ଭାଇ, ଗୋଟେ ପେନ୍ର ଦାମ ଯଦି 7 ଟଙ୍କା 50 ପଇସା ବା 7.5 ହୁଏ, ତେବେ ଦୁଇଟି ପେନ୍ର ଦାମ କେତେ ହେଇଯିବ? 2 into 7.5 equal କେତେ ବାହାରିବ? 15 ରୁପିଜ୍ ବାହାରିବ, ମାନେ 15 ଟଙ୍କା ବାହାରିଲା। ତେବେ ତିନୋଟି କଟରର ଦାମ ଏଇ 15 ଟଙ୍କା ସହିତ ସମାନ। ତାହେଲେ ତିନୋଟି କଟରର ଦାମ ଯଦି 15 ଟଙ୍କା ହୁଏ, ତାହେଲେ ଗୋଟେ କଟରର ଦାମ କେତେ ଟଙ୍କା? 5 ଟଙ୍କା। ଜାଣିପାରିଲ? କ୍ଲିଅର? ତାପରେ ଦେଇଛି ଆଠଟି କଟରର ମୂଲ୍ୟ କେତେ? ତାହେଲେ ଆଠଟି କଟରର ମୂଲ୍ୟ କେତେ? 8 ପଞ୍ଚା 40। ଜାଣିପାରିଲ ନା ନାହିଁ? ଗୋଟେ କଟର ମୂଲ୍ୟ 5 ଟଙ୍କା, ଆଠଟି କଟର ମୂଲ୍ୟ 8 ଟଙ୍କା 40 ପକାଇଦେଲେ ହେଇଗଲା। ଆନ୍ସର ବାହାରିଲା କେତେ? ଡି। ସୋ ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଏ ଠାରୁ ହେଉଛି ବି ବଡ଼। ଦେଖ ଭାଇ, ଏ ହେଉଛି ଏ ଠାରୁ ବି, ଏ ବି ଠାରୁ ବଡ଼, ସରି, ଏ ହେଉଛି ବି ଠାରୁ ବଡ଼ ଲେଖିଦେଲେ। ତାପରେ ବି ଠାରୁ ବି ହେଉଛି ସି ଠାରୁ ସାନ, ତାମାନେ ବି ଏଠି ରହିଲା, ସି ଠାରୁ କ'ଣ ହେଲା? ସେ ସାନ ହେଲା, ହେଲା ବି ଲେସ୍ ଦ୍ୟାନ୍ ସି। ତାପରେ ସି ବି ଠାରୁ ବଡ଼। ଆଚ୍ଛା, ସି ବି ଠାରୁ ବଡ଼, ବଢ଼ିଆ। ତାପରେ କିନ୍ତୁ ଏ ଠାରୁ ସାନ, ତାହେଲେ ଏ ଠାରୁ ସାନ ହେଇଗଲା କିଏ? ସି ହୋଇଗଲା। ତେବେ ସେମାନଙ୍କ ମଧ୍ୟରେ କିଏ ସବୁଠାରୁ ସାନ? ଦେଖ ଭାଇ, ଏଠାରୁ ସବୁଠାରୁ ସାନ ହେଇଯିବ କିଏ? ବି ହୋଇଯିବ। ଦେଖ, ଏ ତ ହେଉଛି ବି ଠାରୁ ବଡ଼ ନିଶ୍ଚିତ। ତାପରେ ହେଉଛି ସି, ପୁଣି ବି ହେଉଛି ସି ଠାରୁ ସାନ, ବି ପୁଣି କାହାଠୁ ସାନ ହେଇଗଲା? ସି ଠାରୁ ସାନ ହେଇଗଲା। ତାହେଲେ ଏଠାରେ କିଏ ପଚାରିଲା? ବି ହେଉଛି ସବୁଠାରୁ ସାନ ହେଇଗଲା ନାହିଁ? ତାହେଲେ ସବୁଠାରୁ ଯଦି ବଡ଼ କିଏ ପଚାରିଥାନ୍ତା, ତାହେଲେ ଆନ୍ସର କ'ଣ ହେଇଥାନ୍ତା? ଏ ହୋଇଥାନ୍ତା। ଆଉ ମଝିରେ କିଏ ରହିଥାନ୍ତା? ସି ରହିଥାନ୍ତା। ଜାଣିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଏକ ସମଘନର ଆୟତନ 27 ଘନ ସେମି, ତାର ବାହୁ କେତେ? ଦେଖ ଭାଇ, 27 ଘନ ସେମି, ସମଘନର ଘନ କେମିତି ବାହାରେ, ଆୟତନ କେମିତି ବାହାରେ? ତାର ବାହୁର ଘନ ଆମକୁ ବାହାର କରିବାକୁ ପଡ଼ିବ। ତାହେଲେ କାହାକୁ ତିନି ଥର ଗୁଣିଲେ 27 ହେଉଥିବ? ତିନିକୁ ତିନି ଥର ଗୁଣିଲେ 27 ହେଉଥିବ ନା ନାହିଁ? ତିନି ତିରିକି ନଅ ତିରିକି 27। ତାହେଲେ ଘନ ସେମି, ତାହେଲେ ତାର ବାହୁର ଦୈର୍ଘ୍ୟ କେତେ ହେଇଯିବ? 3 ସେମି ହୋଇଯିବ। ଦେଖ ଭାଇ, ପ୍ରଥମେ ଏକ୍ଜାମିନର କ'ଣ କରିବାକୁ, ଆମକୁ କନଫ୍ୟୁଜ୍ କରିବାକୁ ମିଟର ଦେଇଦେଇଛି। ଏଇଟାରେ ଆଉ ଗୋଲ ବୁଲେଇକି ପଳେଇ ଆସିବ ନାହିଁ, ଏଇଟା ଭୁଲ ହେଇଯିବ, କାହିଁକିନା ଏକକ ଆଗେ ଦେଖିବାକୁ ପଡ଼ିବ। 3 ସେମି, ଅପସନ୍ ନମ୍ବର ଡି। ସମସ୍ତେ ଜାଣିପାରିଲ? ସୋ ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଚାଲ ନେକ୍ସଟ କ୍ୱେଶ୍ଚିନ୍, 5 ନମ୍ବର କ୍ୱେଶ୍ଚିନ୍ ଦେଇଛି ଦେଖ, 2000 ଟଙ୍କାର 20% ସରଳ ସୁଧ ହାରରେ 2 ବର୍ଷରେ ସୁଧ କେତେ ହେବ? ଦେଖ ଭାଇ, ଆମକୁ ସୁଧ ପଚାରିଛି। I equal to ସୂତ୍ର କ'ଣ? PRT by 100। P କେତେ? 2000 ଇଣ୍ଟୁ ଆର୍ କେତେ? 20% ଇଣ୍ଟୁ ଟୁ ଟି କେତେ? ଟୁ ହେଇଗଲା, ଡିଭାଇଡେଡ଼ ବାଇ 100। ଦେଖ ଭାଇ, 2000ରୁ ଦୁଇଟା ଜିରୋକୁ 100 ଦୁଇଟା ଜିରୋ କଟିଗଲା, 20 ଦୁଗୁଣେ କେତେ? 40। ତାହେଲେ 40 ଇଣ୍ଟୁ ଏଠି କେତେ ରହିଲା? 20। ତାହେଲେ 20 ଚଉ କେତେ ହେଇଯିବ? 80 ହେଇଯିବ। ଆଉ 40ରେ ଗୋଟେ ଜିରୋ ଅଛି, ତାମାନେ ଅପସନ୍ ନମ୍ବର କ'ଣ? A is the correct answer. ସମସ୍ତେ ବୁଝିପାରିଲ? ତାପରେ କରିବା ନେକ୍ସଟ କ୍ୱେଶ୍ଚିନ୍ ଦେଖ, 6 ନମ୍ବର। ସମରେଶ ସୁମିତ ଠାରୁ 20% ମାର୍କ ଅଧିକ ରଖିଥିଲା। ତାହେଲେ ଦେଖ, ଏଠି ଲେଖିବା ସମରେଶ, ଏଠି ଲେଖିବା ହେଉଛି କ'ଣ? ସୁମିତ ହେଲା। ତାପରେ ସମରେଶ ସୁମିତ ଠାରୁ, ତାହେଲେ ସୁମିତକୁ ନେଲେ ଆମେ ଯଦି 100 ନେଲେ, ସମରେଶର କେତେ ହେଇଯିବ? 20%, 25 ମାର୍କ ଅଧିକ, 25% ମାର୍କ, ତାମାନେ 125 ହୋଇଗଲା। ଜାଣିପାରିଲ? ତେବେ ସୁମିତ କ'ଣ କରିଛି? ସମରେଶ ଠାରୁ କେତେ ଶତକଡ଼ା କମ୍ ମାର୍କ ରଖିଛି? ତାହେଲେ ଦେଖ, ସୁମିତ 100, ସମରେଶର ହେଉଛି 125। ତାହେଲେ ସୁମିତ ସମରେଶ ଠାରୁ କେତେ ମାର୍କ କମ୍ ରଖିଲା?
25 ମାର୍କ କମ୍ ରଖିଲା। ସମସ୍ତେ ବୁଝିଲ? ତାହେଲେ 25 ମାର୍କ କାହାଠାରୁ ରଖିଛି? ସେ କହିଛି ସମରେଶ ଠାରୁ। ସମରେଶର କେତେ? 125। ଯାହା ଠାରୁ ହେଇଥିବ ସେଇଟା ତଳେ ରହିବ, ହେଲା। ତାହେଲେ 25 ବାଇ କେତେ ରହିଲା? 125 ହେଲା। ତାହେଲେ ଶତକଡ଼ାରେ ପରିଣତ କରିବାକୁ ଆମେ କେତେ ଗୁଣିବା? 25 ବାଇ 125ରେ 100 ଗୁଣିବା। ଦେଖ ଭାଇ, 25 ଡିଭାଇଡ଼େଡ଼ ବାଇ 125 ଇଣ୍ଟୁ କେତେ କରିବା? 100 କରିଦେବା। ତାହେଲେ ଦେଖ, 25କୁ 125 କାଟିଲେ 25 ପଞ୍ଚା 125, 5କୁ 100ରେ କାଟିଲେ 20% ଆମର ଆନ୍ସର୍ ବାହାରି ପଡ଼ିବ। ସମସ୍ତେ ବୁଝିପାରିଲ? ତାହେଲେ ଆନ୍ସର୍ ଦେଖ ଅପସନ୍ ନମ୍ବର ଏ, ରାଇଟ୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଏକ ବିଦ୍ୟାଳୟରେ ମୋଟ ଛାତ୍ରଛାତ୍ରୀ ସଂଖ୍ୟା ହେଉଛି 441। ସୋମବାର ସମୁଦାୟ ପିଲାଙ୍କ ମଧ୍ୟରୁ 3/21 ଆସିଥିଲେ। ତେବେ ଆସିନଥିବା ଛାତ୍ରଛାତ୍ରୀ ଦେଖ, ପଚାରିଛି ଆସିନଥିବା ଛାତ୍ରଛାତ୍ରୀ। ତେବେ ଏଠାରେ କେତେ ଜଣ ଆସିଥିଲେ? 3/21 ଆସିଥିଲେ ନା ଆସିନଥିଲେ? ତାହେଲେ ତିନି, ତାହେଲେ ଆସିନଥିଲେ କେତେ ଆଉ? 18 ଭାଗ। କେତେ ଭାଗରୁ? 18 ଭାଗ ପିଲା ଆସିନଥିଲେ। କେତେ ଭାଗରୁ? 21 ଭାଗ ପିଲାରୁ। ଗୁଣନ ହେଉଛି ଟୋଟାଲ ପିଲା ସଂଖ୍ୟା କେତେ? 441। ତାହେଲେ ଏଇତକ ତ ଆସିନଥିଲେ ନା? ବୁଝିପାରିଲ? ବୁଝିପାରିଲ? ତାହେଲେ ଦେଖ, 21 41ରେ କାଟିଲେ କେତେ ହେଇଯିବ? 21 ଏବଂ 21କୁ 18 ଗୁଣିଲେ ଆମର କେତେ ହେବ? 18 କି 18, 8 ହେଲା 1, 18 ଦୁଗୁଣେ 36, ତାପରେ 36 8 କେତେ? ସରି, 8 ଦୁଗୁଣେ 18 କେ 18, 8 ହେଲା 1, 18 ଦୁଗୁଣେ 36 1 37। କେତେ ହେଇଯିବ ନା 378 ପିଲା ଏବେ ଆସି ନାହାନ୍ତି। ଜାଣିପାରିଲ ସମସ୍ତେ? ତାହେଲେ ଏବେ କ୍ଲିଅର। ଦେଖ, 378 ଜଣ ପିଲା ଏବେ ଆସିନାହାନ୍ତି। ତେବେ ସେ କହିଛି, ଯଦି ଆସିନଥିବା ଛାତ୍ରଛାତ୍ରୀଙ୍କ ମଧ୍ୟରୁ 2/3 ଅଂଶ ପୁଅ, ତେବେ ଆସିନଥିବା ପିଲାଙ୍କ ମଧ୍ୟରୁ କେତେ ଅଂଶ ଝିଅ? 2/3 ଅଂଶ ଯଦି ପୁଅ ଏତିକିରୁ, ତାହେଲେ 1/3 ଅଂଶ କ'ଣ ହେଇଥିବେ? ଝିଅ ନିଶ୍ଚିତ ହେଇଥିବେ। ଦେଖ, 3କୁ 378 କାଟିଦିଅ। 3 କେ 3, 3 ଦୁଗୁଣେ 6, 7ରୁ 6 ଗଲେ 1, 18 ହେଲା, 3 ଷୋହକ 18, 126। ବୁଝିପାରିଲ? ଅପସନ୍ ନମ୍ବର ଏ ହେଉଛି ତାହାର ସଠିକ୍ ଉତ୍ତର। ଜାଣିପାରିଲେ? ଜାଣିପାରିଲନି? କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖ ଭାଇ, 8 ନମ୍ବର। ଆଚ୍ଛା, ଏଇଟା ଛାୟାଙ୍କିତ ଚିତ୍ରର କ୍ଷେତ୍ରଫଳ। ଆଚ୍ଛା, ଏଇଟା ତ ଛାୟାଙ୍କିତ କିଛି ଦେଇନି ନା, ଛାଡ଼, ସ୍କିପ୍ କରିଦେବା। 9 ନମ୍ବର ଦେଖିବା। 12 ନମ୍ବର, 9 ନମ୍ବର ଦେଇଛି, 12ର ପ୍ରଥମ ଦୁଇଟି ଗୁଣିତକର ସମଷ୍ଟି ଓ 10ର ଗୁଣନୀୟକମାନଙ୍କର ସମଷ୍ଟି କେତେ ହେବ? ଦେଖ ଭାଇ, 12ର ଦୁଇଟି ଗୁଣିତକର ସମଷ୍ଟି କେତେ? ପ୍ରଥମ ଦୁଇଟି 12 ଏବଂ ଆଉ ଗୋଟେ କିଏ? 24। ଏ ଦୁଇଟା ଆଗ ମିଶିଲେ କେତେ ହେଇଗଲା? 12 24 ମିଶିଲେ 36। ତାପରେ ନେକ୍ସଟ, ତାପରେ 10ର ଗୁଣନୀୟକମାନଙ୍କର ସମଷ୍ଟି କେତେ? ତାପରେ ଦେଇଛି 10ର ଗୁଣନୀୟକ କିଏ କିଏ ହେବ? 1, 2, 5, ସେ ନିଜେ 10। ତାହେଲେ କେତେ ହେଲା? 2 1 3, 3 5 8, 10 8 18 ହେଲା। ତାହେଲେ 18ରେ ଆମେ 36 ଟୋଟାଲ୍ ଆଡ଼୍ କରିଦେଲେ ଆମର କେତେ ହେଇଯିବ? ଦେଖନ୍ତୁ, 18ରେ 36 ଆଡ଼୍ କରିଦେଲେ ଆମର ଆନ୍ସର୍ କେତେ ଆସିବ? 54 ଆସିବ। 54 ଆମର ହେଇଯିବ ଆନ୍ସର୍। ତାହେଲେ ଦେଖ, ଅପସନ୍ ନମ୍ବର ହେଉଛି ବି ଆମର ସଠିକ୍ ଉତ୍ତର। ବୁଝା ପଡ଼ିଲା? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଶୁଭ୍ରଜିତ ଶନିବାରକୁ ଛାଡ଼ି ଦିନକୁ 2.5 ଘଣ୍ଟା ପାଠ ପଢ଼େ। ଅମିତ ସପ୍ତାହ ଯାକ ଦିନକୁ କେତେ ଘଣ୍ଟା ପାଠ ପଢ଼େ? ତାହେଲେ 2 ଘଣ୍ଟା ଲେଖା ପାଠ ପଢ଼େ। ତେବେ କିଏ କିଏ ଦେଇଛି ଏଠାରେ ଦେଖନ୍ତୁ, କିଏ କିଏ ସପ୍ତାହରେ ଅଧିକ ସମୟ ପାଠ ପଢ଼େ ଓ କେତେ ଘଣ୍ଟା ଅଧିକ ସମୟ ପଢ଼େ? ତାହେଲେ ଦେଖ, ଆମେ ଡାଟାଟାକୁ ଆଉ ଥରେ ଦେଖିବା। ଦେଇଛି କ'ଣ ନା ଶୁଭ୍ରଜିତ ଶନିବାରକୁ ଛାଡ଼ି 2 ଘଣ୍ଟା, 2.5 ଘଣ୍ଟା ପାଠ ପଢ଼େ। ତାହେଲେ ଶୁଭ୍ରଜିତର କେତେ ହେଇଯିବ ଦେଖି କହିଲ? 6 ଦିନ ପଢ଼େ, 6 ଦିନକୁ 6 ଗୁଣନ 2.5। ତାହେଲେ ଆମର ଆନ୍ସର୍ କେତେ ଆସିବ? 6 ଦୁଗୁଣେ 12, 6 ପଞ୍ଚା 30 ହେଲେ 3 ମିଶିଲେ ଆମର ଟୋଟାଲ୍ କେତେ ହେଇଯିବ? 15 ଘଣ୍ଟା ସେ ପଢ଼େ। ଆଉ ତାପରେ କିଏ? ଅମିତ କେତେ ଘଣ୍ଟା ପାଠ ପଢ଼େ? ଦିନକୁ 2 ଘଣ୍ଟା ହେଲେ ସପ୍ତାହ ଯାକ ପଢ଼େ। ତାହେଲେ ସପ୍ତାହ ଯାକ ପଢ଼ିଲେ 7 ଦୁଗୁଣେ 14, ତାହେଲେ 14 ଘଣ୍ଟା ପଢ଼େ। ତାହେଲେ ଶୁଭ୍ରଜିତ ଅମିତ ଠାରୁ କେତେ ଘଣ୍ଟା ଅଧିକ ପଢ଼ିଲା? ଘଣ୍ଟାଟିଏ ଅଧିକ ପଢ଼ିଲା। କିଏ ଅଧିକ ପଢ଼ିଛି? ଶୁଭ୍ରଜିତ ଅଧିକ ପଢ଼ିଛି। କେତେ ଘଣ୍ଟା? 1 ଘଣ୍ଟା ପଢ଼ୁଛି। ତାହେଲେ ଦେଖିବା ଅପସନ୍ ନମ୍ବର କେଉଁଠି ସଠିକ୍ ଉତ୍ତର ଆମର ହେବ। ଦେଖ ଭାଇ, ଅପସନ୍ ନମ୍ବର ଅଛି ଶୁଭ୍ରଜିତ 1 ଘଣ୍ଟା ଅଧିକ ପଢ଼େ। କାହାଠାରୁ? ଅମିତ ଠାରୁ। ଅପସନ୍ ନମ୍ବର ହେଉଛି ଡି ଆମର ସଠିକ୍ ଉତ୍ତର। ସମସ୍ତେ ଜାଣିପାରିଲ? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଯଦି ଏକ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଏହାର ପରିସୀମା ସହ ସମାନ ହୁଏ, ତେବେ ବର୍ଗକ୍ଷେତ୍ରର ବାହୁ କେତେ ହେବ? ଦେଖ ଭାଇ, ଯଦି ଆମେ ବାହୁକୁ ଧରିବା 4 ଏକକ, 4ର କ୍ଷେତ୍ରଫଳ କେତେ ହେବ? ବାହୁ ଗୁଣନ ବାହୁ, ଅର୍ଥାତ୍ 4 ଚଉକୁ 16 ହେବ। ଏବଂ ପରିସୀମା ଯେତେବେଳେ ଆମେ ବାହାର କରିବା, 4 ଗୁଣନ ହେଉଛି ବାହୁ, ତାହେଲେ 4 ଗୁଣନ କେତେ ଏକକ ନିଆହେଇଛି? 4 ଏକକ, 4 ଚଉକୁ 16। ତାହେଲେ ପରିସୀମା ଏବଂ କ୍ଷେତ୍ରଫଳ ଦୁଇଟା ଯାକ ସମାନ ନା ସମାନ ନୁହଁ? ତାହେଲେ ତାର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ବି, 4 ଏକକ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଏକ ଟ୍ରେନ୍ ଦିଲ୍ଲୀରୁ 4:50 ପିଏମ୍ରେ ଛାଡ଼ି କୋଲକାତାରେ 4:50 ଏଏମ୍ରେ ଯାଇ ପହଞ୍ଚିଲା। ତେବେ ଭାଇ, 4ଟା ଅପରାହ୍ନ 4:50 ପିଏମ୍ରୁ ଭୋର ହେଉଛି 4:50 ପିଏମ୍, କେତେ ସମୟ ହେଇଯିବ ଦେଖ କହିଲ? ଟୋଟାଲ୍ 12 ଘଣ୍ଟା ସମୟ ହୋଇଯିବ। ତେଣୁ ହେଉଛି ସେ 120 କିଲୋମିଟର ସେ ରାସ୍ତା ଅତିକ୍ରମ କରିଛି। ତାହେଲେ 120 କିଲୋମିଟରକୁ ଯଦି 12 ଘଣ୍ଟା ସମୟ ନିଏ, ତାହେଲେ ଘଣ୍ଟା ପ୍ରତି ବେଗ କେତେ ହେଇଗଲା? 12 ଦଶା 120, ତାହେଲେ 10 କିଲୋମିଟର ପ୍ରତି ଘଣ୍ଟା। ଅପସନ୍ ନମ୍ବର ହେଉଛି ବି ତାହାର ସଠିକ୍ ଉତ୍ତର। ସମସ୍ତେ ବୁଝିପାରିଲ? କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଏକ ମାଛ ଗାଡ଼ିରେ 45 କେଜି ମାଛ ଧରେ। ସେଥିରେ ବର୍ତ୍ତମାନ 4/5 ଅଂଶ ମାଛ ଅଛି। ଦେଖ ଭାଇ, ତାହେଲେ ମାଛ କେତେ ଅଛି ଦେଖ, ଦେଖିଦେବା। 45 କିଲୋ ଅଛି, 45ର ହେଉଛି 4/9 କେଜି ହେଉଛି ମାଛ ଅଛି। ତାହେଲେ 9 ପଞ୍ଚା 45, 5କୁ 20, ତାହେଲେ 20 ଭାଗ କ'ଣ ଅଛି? ମାଛ ଅଛି। ଯଦି ତାହେଲେ ଦେଖ, ଏପଟେ ଲେଖିଦେବା 20 ଅଂଶ, 20 କିଲୋ ଏବେ ମାଛ ଅଛି, ରାଇଟ୍? ସେଥିରୁ 2/5 ଅଂଶ ମାଛ ନେଇଯାଏ କିଏ? ଗୋଟେ ବେପାରୀ। ତାହେଲେ 2/5 ହେଇଗଲା, ଆଉ କେତେ ବଳକା ରହିବ? ତାହେଲେ 5 ଭାଗରୁ 2 ଭାଗ ସେ ନେଇଗଲା, ତାମାନେ ଆଉ କେତେ ଅଂଶ ଅଛି? 3/5 ଅଂଶ ଅଛି। ତାହେଲେ 20ର 3/5 ଅଂଶ ବାହାରିଲା, ଆମର ଉତ୍ତର ବାହାରି ପଡ଼ିବ। ଆଉ ତାହେଲେ 5କୁ 20 କାଟିଲେ 4, 4 ତିରିକି 12, ଅପସନ୍ ନମ୍ବର ଏ। ସମସ୍ତେ ବୁଝିପାରିଲ? କ୍ଲିଅର ହେଇଗଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦୁଇଟି ସଂଖ୍ୟାରେ ଲସାଗୁ ଓ ଗସାଗୁର ଗୁଣଫଳ ଦେଇଛି 384, ଗୋଟିଏ ସଂଖ୍ୟା 24 ହେଲେ ଅନ୍ୟଟି କେତେ? ଦେଖ, ଏଇଟା ସୂତ୍ର ଲସାଗୁ ଗୁଣନ ଗସାଗୁ ଇକ୍ୱାଲ୍ ଟୁ ଦୁଇଟି ସଂଖ୍ୟାର ଗୁଣଫଳ। ତାହେଲେ ଲସାଗୁ ଏବଂ ଗସାଗୁର ଗୁଣଫଳ କେତେ ଦେଇଛି? 384 ଇକ୍ୱାଲ୍ ଟୁ ସଂଖ୍ୟା ଦୁଇଟିର ଗୁଣଫଳ। ଗୋଟେ ସଂଖ୍ୟା ଦେଲା 24, ଆଉ ଗୋଟେ ଆମେ ବାହାର କରିବା। ତାହେଲେ ଏଇ 24ଟା ଗୁଣନ ହେଇକି ଅଛି, ଏପଟେ ପଳେଇ ଆସିଲେ କ'ଣ ହେଇଯିବ? ହରଣ ହୋଇଯିବ। ତାପରେ ଦେଖ, 24 କେ 24, ତାହେଲେ 38ରୁ 24 ଗଲେ କେତେ ହେଇଯିବ? 14, 144 ହେଲା। 24 ଚଉକ 144, ଅର୍ଥାତ୍ ଅନ୍ୟ ସଂଖ୍ୟାଟି ଆମର କେତେ ବାହାରିଲା? 16 ବାହାରିବ, ହେଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି 2000 ଦେଇଛି ହରଣ 20 ଗୁଣନ 2। ତାହେଲେ ଏହାକୁ କେମିତି କରିବା? ଦେଖ, ବରହକୁ ମିଫେରେ ଆଗେ ପ୍ରଥମେ କ'ଣ ଆସିବ? ଆଗେ ପ୍ରଥମେ ବନ୍ଧନୀ ଆସିବ, ବନ୍ଧନୀ ଭିତରେ କାମଟା ଆମେ ସାରିବା। ତାହେଲେ 2000 ହରଣ 20କୁ 2ରେ ଗୁଣିଲେ କେତେ ହେଇଗଲା? 40 ହେଇଗଲା। ଦେଖନ୍ତୁ, 40ରୁ ଗୋଟେ ଜିରୋ ଗୋଟେ ଜିରୋ କଟିଗଲା ଏବଂ 4 200ରେ କାଟିଲେ 4 ପଞ୍ଚା 20, 4 0 0, ଅର୍ଥାତ୍ ଅପସନ୍ ନମ୍ବର ଦେଖ ବି ହେଉଛି ଆମର ସଠିକ୍ ଉତ୍ତର ହୋଇଯିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ସୁଦୀପ ଏକ ସେକେଣ୍ଡ ହ୍ୟାଣ୍ଡ ଟିଭିକୁ 3000 ଟଙ୍କାରେ କିଣି ତା'ର ମରାମତି ବାବଦକୁ 350 ଟଙ୍କା ଖର୍ଚ୍ଚ କରିବା ପରେ ଟିଭିଟିକୁ 4500ରେ ବିକ୍ରି କଲା। ତେବେ ତା'ର ସେ ଟୋଟାଲ୍ ତାକୁ ଓଭରଅଲ୍ କଷ୍ଟ କେତେ ପଡ଼ିଗଲା? 3000, ଇଏ 350, ତାମାନେ 3350 ଟଙ୍କା ଓଭରଅଲ୍ କଷ୍ଟ ତାକୁ ମିଳିଗଲା। ଏବଂ କେତେ ଟଙ୍କାରେ ବିକିଲା? 4500 ଟଙ୍କାରେ ବିକିଲା, ଅର୍ଥାତ୍ ତାର ଲାଭ କେତେ ହେଲା? ଫେଡ଼ିଦେବା, 0 0 ଗଲେ 0, 10ରୁ 5 ଗଲେ କେତେ ହେଲା? 5। ଏଠି 4 3 ଗଲେ 1, 4 3 ଗଲେ 1, 1150। ଅର୍ଥାତ୍ ଅପସନ୍ ନମ୍ବର ଦେଖନ୍ତୁ ଡି ହେଉଛି ସଠିକ୍ ଉତ୍ତର। ସମସ୍ତେ ଜାଣିପାରିଲ? ପୁରା ଇଜି ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 8 27 64, ତାପରେ ଲାଷ୍ଟକୁ ଦେଇଛି କ'ଣ? 216। ଦେଖ ଭାଇ, 2ର ଘନ କେତେ? 8। 3ର ଘନ କେତେ? 9। 4ର ଘନ କେତେ ହେଇଯିବ? ହେଉଛି 64। ତାପରେ କେତେ ଆସିବ? 5ର ଘନ। 5ର ଘନ କେତେ? 5 ପଞ୍ଚା 25, 25 ପଞ୍ଚା 125। ଅପସନ୍ ନମ୍ବର ହେଉଛି ଡି ଆମର ସଠିକ୍। ତାପରେ 216 ଅଛି, 636, 3600 କେତେ? 216, ମାନେ 6ର କ୍ୟୁବ୍ ଆଉ ହେଲା ଘନ। ଆଉ ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଏକ ବୃତ୍ତରେ ଅତି ବେଶୀରେ କେତୋଟି କେନ୍ଦ୍ରବିନ୍ଦୁ ରହିପାରିବ? ଦେଖ ଭାଇ, ଏଇଟା ଗୋଟେ ବୃତ୍ତ ଯଦି ହେଲା, ଅତି ବେଶୀରେ କେନ୍ଦ୍ରବିନ୍ଦୁ ହେଉଛି ଗୋଟିଏ ବୃତ୍ତର ଗୋଟିଏ ହିଁ କେନ୍ଦ୍ରବିନ୍ଦୁ ଥାଏ, ବୁଝା ପଡ଼ିଲା? ତାହେଲେ ଏଠାରେ ଅପସନ୍ ନମ୍ବର କ'ଣ? ଏ ହେଇଯିବ ସଠିକ୍ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପାର୍ଶ୍ୱସ୍ଥ ଚିତ୍ରରେ କେଉଁ ରେଖାଖଣ୍ଡଟି ଏକ ବ୍ୟାସ? ଦେଖ ଭାଇ, ବ୍ୟାସ କାହାକୁ କୁହାଯାଏ? କେନ୍ଦ୍ରବିନ୍ଦୁ ମଧ୍ୟ ଦେଇ ଯାଇଥିବା ଜ୍ୟାକୁ ବ୍ୟାସ ବୋଲି କୁହାଯାଇଥାଏ। ତାହେଲେ କେନ୍ଦ୍ରବିନ୍ଦୁ ଯଦି ଏଇଟା ହେଲା ମଝିଟା, ତାହେଲେ ଏଇ ରେଖାଖଣ୍ଡ ଯାଇଛି ନା ନାହିଁ? ତାହେଲେ ଏଇଟା କେଉଁ ରେଖାଖଣ୍ଡ? ଏଇଟା କୁହାଯାଏ ସି ରେଖାଖଣ୍ଡ। ତାହେଲେ ଅପସନ୍ ନମ୍ବର ହେଉଛି ବି ଏହାର ସଠିକ୍ ଉତ୍ତର ହେବ। ସମସ୍ତେ ବୁଝିପାରିଲ? ତାପରେ last question of the set ଦେଖ, 10ର 10 ଗୁଣା, 10ର 10 ଗୁଣା କେତେ? 100। 20ର 20 ଗୁଣା, 20ର 20 ଗୁଣା ହେଲା 400, 400 ଇଏ 100, ଟୋଟାଲ୍ ମିଶିଲେ କେତେ ହେଇଗଲା? 500। ଏଇ 500 ସେ କହୁଛି 25ର କେତେ ଗୁଣା? ତାହେଲେ 25ର କେତେ ଗୁଣା? 25ର ହେଉଛି 20 ଗୁଣା କେତେ? 500 ହେଇଯିବ। ତାହେଲେ ଅପସନ୍ ନମ୍ବର କେତେ ହେଲା? ସି ସଠିକ୍ ଉତ୍ତର। ଜାଣିପାରିଲ ସମସ୍ତେ? ତାହେଲେ ଦେଖ, ଏଠି ଆମେ ଟୋଟାଲ୍ କୋଶ୍ଚିନ୍ କଲେ କେତୋଟି? ଓଭରଅଲ୍ କଲେ 20 କୋଶ୍ଚିନ୍ କଲେ। ସୋ 20 କୋଶ୍ଚିନ୍ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଏବଂ ଆଉ ଗୋଟେ କଥା ହେଉଛି, ଯଦି ଏମିତି ପ୍ରାକ୍ଟିସ୍ ସେଟ୍ ନେବାକୁ ଚାହୁଁଛନ୍ତି ତେବେ ଭାଇ ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରିକି ରଖନ୍ତୁ। ସୋ ଆପଣମାନେ ପ୍ରାକ୍ଟିସ୍ କରିଥାନ୍ତୁ ଏବଂ ପରୀକ୍ଷା ପାଇଁ ଅଲ୍ the best. ଆପଣଙ୍କର ସିଓର ସିଲେକ୍ସନ୍ ହେବ। ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you, all the best.